ହାଇ ଫ୍ରେଣ୍ଡ, ମୁଁ କେଶିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜୁ ଓଡ଼ିଶାରେ। ତ ଫ୍ରେଣ୍ଡସ୍, ଇଣ୍ଡିଆନ୍ ଆର୍ମି ତରଫରୁ ସିଭିଲିଆନ୍ ପଦବୀରେ, ଗ୍ରୁପ୍ ସି ସିଭିଲିଆନ୍ ପଦବୀରେ ଅନେକ ଗୁଡ଼ିଏ ନିଯୁକ୍ତି ଅଛି। ଇଣ୍ଡିଆନ୍ ଆର୍ମିର ଯେଉଁ headquarter Madras Engineering Group and Centre Bangalore ରହିଛି, ତା ତରଫରୁ ଏମ୍ପ୍ଲୟମେଣ୍ଟ ନୋଟିସ୍ ଜାରି କରାହେଇଛି, ଯେଉଁଥିରେ ଆପଣମାନେ ଗ୍ରୁପ୍ ସି ପଦବୀ ପାଇଁ ଆପଣମାନେ ଦେଖିପାରୁଥିବେ ତାର ନୋଟିଫିକେସନ୍। ଏଥିରେ ଗ୍ରୁପ୍ ସି ପଦବୀର ନିଯୁକ୍ତି ରହିଛି, ଯେଉଁଥିରେ ଲୋୟାର ଡିଭିଜନ କ୍ଲାର୍କ, ଷ୍ଟୋର keeper, ଯେଉଁଥିରେ Lower Division Clerk, Store Keeper, Regimental Surveyor, OM Operator, Driver Plant, Art Construction, Painter and Decorator, Fitter, Arts Woodwork, ତାପରେ କୁକ୍ ରହିଛି, ଲାସ୍କର ରହିଛି, CIV messenger MTS ରହିଛି, ଗାର୍ଡେନର ରହିଛି, ୱାଚମ୍ୟାନ୍ ରହିଛି, ସଫାଇବାଲା ରହିଛି ଏବଂ ବାରବାର ରହିଛି। ଏ ସମସ୍ତ ପଦବୀରେ ନିଯୁକ୍ତି ଅଛି। ତ ଆପଣମାନେ ଏଥିରେ କେମିତି ଆବେଦନ କରିବେ, କ'ଣ ରହିଛି ତା'ର ଆବେଦନ ପ୍ରୋସେସ୍, ଏ ସମ୍ପୂର୍ଣ୍ଣ ଡିଟେଲ୍ସ ତା'ର ଅଫିସିଆଲ ନୋଟିଫିକେସନ୍ ମାଧ୍ୟମରେ ଜାଣିବା। ତ ଆପଣମାନଙ୍କ ପାଖରେ ମିନିମମ୍ ଏଠି କ୍ୱାଲିଫିକେସନ୍ ରହିଛି, ଆପଣ 10th pass କରିଥିବେ ଏବଂ ମ୍ୟାକ୍ସିମମ୍ ଆପଣଙ୍କର +2 ରହିଛି। ତାପରେ ଯଦି ଆପଣଙ୍କର ଟେକ୍ନିକାଲ କ୍ୱାଲିଫିକେସନ୍ ରହିଛି, ଡ୍ରାଇଭର ପାଇଁ କିମ୍ବା ଆପଣଙ୍କର ଷ୍ଟୋର କିପର ପାଇଁ କିମ୍ବା ଆପଣଙ୍କର ଯେଉଁ କ୍ଲାର୍କ ପାଇଁ, ତ ଆପଣଙ୍କର ITI trade certificate ବି ଥିଲେ ତାହା ବି ମଧ୍ୟ ଆବେଦନ କରିପାରିବେ। ତାହା ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରି, ତାହେଲେ ଆପଣ ସମ୍ପୂର୍ଣ୍ଣ ବୁଝିଯିବେ। ଆସନ୍ତୁ ଦେଖିବା ତାର କ'ଣ ରହିଛି ଅଫିସିଆଲ ନୋଟିଫିକେସନ୍। ଆପଣ ଦେଖିପାରୁଥିବେ ଏଇ ସାମ୍ନାରେ, ଇଏ ହେଉଛି ତାର ଅଫିସିଆଲ ୱେବସାଇଟ୍, ଯେଉଁଟାକି indianarmy.nic.in। ଏଥିରେ ଆପଣ କ୍ଲିକ୍ କରି ତାର ନୋଟିଫିକେସନ୍ ଆପଣ ଚେକ୍ କରିପାରିବେ। ମୁଁ ମଧ୍ୟ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ଚେକ୍ କରିପାରିବେ, ଯେଉଁଟାକି indianarmy.nic.in। ତାପରେ ନୋଟିଫିକେସନ୍ ଲିଙ୍କ୍ ମଧ୍ୟ ମୁଁ ଦେଇଛି, ତାହା ମଧ୍ୟ ଆପଣ ଚେକ୍ କରିପାରିବେ। ତ ଏଇ ହେଉଛି ତାର ନୋଟିଫିକେସନ୍, ଆପଣ ଦେଖିପାରୁଥିବେ। ଏହାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ନୋଟିଫିକେସନ୍ର ସାରାଂଶ ମୁଁ ସର୍ଟ ଲିଷ୍ଟ କରିକି ରଖିଛି, ଆପଣମାନେ ଯେମିତି ସର୍ଟରେ ଜାଣିପାରିବେ ସେ ବିଷୟରେ, ତାହା ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତାର ନୋଟିଫିକେସନ୍। ତ ଆପଣ ଦେଖିପାରୁଥିବେ, ଏଇ ହେଉଛି ତାର ଅଫିସିଆଲ ୱେବସାଇଟ୍, ଯେଉଁଟାକି indianarmy.nic.in। ଏଠି ଯାଇ ଆପଣ ସମ୍ପୂର୍ଣ୍ଣ ନୋଟିଫିକେସନ୍ ତାର ଚେକ୍ କରିପାରିବେ। ମୁଁ ମଧ୍ୟ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଠି ମଧ୍ୟ କ୍ଲିକ୍ କରି ଚେକ୍ କରିପାରିବେ। ତ ଆସନ୍ତୁ ଦେଖିବା କ'ଣ ରହିଛି ତାର ଅଫିସିଆଲ ନୋଟିଫିକେସନ୍। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏ ହେଉଛି ତାର ଅଫିସିଆଲ ନୋଟିଫିକେସନ୍, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଛି। ଆପଣ ଦେଖିପାରୁଥିବେ, Headquarter Madras Engineering Group, Central Bangalore। ସମ୍ପୂର୍ଣ୍ଣ ନୋଟିଫିକେସନ୍, ଯେଉଁଟାକି ମୁଁ ସର୍ଟଲିଷ୍ଟ କରିଛି। ନୋଟିଫିକେସନ୍ଟି ବହୁତ ବଡ଼, ଆପଣମାନେ ଦେଖିପାରୁଥିବେ ଏବଂ ନୋଟିଫିକେସନ୍ ତଳରେ ଆପଣଙ୍କର ଆପ୍ଲିକେସନ୍ ଫର୍ମର ଲିଙ୍କ୍ ରହୁଛି। ଏଇ ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମଟି ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତ ଏଥିରେ ଫ୍ରେଣ୍ଡସ୍, ଯେଉଁ ଇଣ୍ଡିଆନ୍ ଆର୍ମି ତରଫରୁ ନିଯୁକ୍ତି ରହିଛି, ଯେଉଁଟାକି Headquarter Madras Engineering Group and Central Bangalore, Group C ପଦବୀ ପାଇଁ ନିଯୁକ୍ତି ରହିଛି। ତାର ଯେଉଁ ୱେବସାଇଟ୍ ଦେଇଛି indianarmy.nic.inରେ ଆପଣ ଚେକ୍ କରିପାରିବେ। ତାପରେ ଏଥିରେ ଯେଉଁ ତାର ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଇଛି, ଯେଉଁଥିରେ ଆପଣ ଆବେଦନ କରିପାରିବେ, 29/1/2022, 29 ଜାନୁଆରୀରୁ ଆବେଦନ ଷ୍ଟାର୍ଟ ହେଇସାରିଛି। ତାପରେ ତାର ଲାଷ୍ଟ ଡେଟ୍ ରହିଛି ଅଫଲାଇନ୍ ଆପ୍ଲାଏର 21 day from employment news paper। ତ 29 ଜାନୁଆରୀ ପାଖରୁ ଆପଣ। ତାପରେ ଭ୍ୟାକେନ୍ସି ଯେଉଁ ଇସ୍ୟୁ ହେଇଥିଲା, ତାର 29 ଜାନୁଆରୀରେ ଇସ୍ୟୁ ହେଇଥିଲା ଏବଂ 4 ଫେବୃଆରୀ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପେପରରେ ରିଲିଜ୍ ହେଇଛି। ତାହେଲେ 4 ଫେବୃଆରୀରେ ଯଦି ଆପଣଙ୍କର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପେପରରେ ବାହାରିଛି, ଆପଣ 25 ତାରିଖ ପର୍ଯ୍ୟନ୍ତ, ଫେବୃଆରୀ 25 ତାରିଖ ଲାଷ୍ଟ ଡେଟ୍ ରହିବ, ତା ଆଗରୁ ଆପଣ ଆବେଦନ କରିପାରିବେ। ତାପରେ ଆପଣଙ୍କ ଯେଉଁ ବୟସ ସୀମା ରହିବ, ମିନିମମ୍ ବୟସ 18 ବର୍ଷ ରହିବ ଏବଂ ମ୍ୟାକ୍ସିମମ୍ ବୟସ 25 ବର୍ଷ। ଏଜ୍ ରିଲାକ୍ସେବୁଲ୍ ଆପଣ ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ ରହିଛି, ଯଦି ST, SC candidate ବା ଅଦର ଯେଉଁ ରିଜର୍ଭ କ୍ୟାଟେଗୋରୀ ଅଛନ୍ତି। ତାପରେ କେଉଁ ପଦବୀରେ କେତୋଟି ନିଯୁକ୍ତି ରହିଛି? ଲୋୟାର ଡିଭିଜନ କ୍ଲାର୍କରେ ଛଅଟି ନିଯୁକ୍ତି, ଷ୍ଟୋର କିପରରେ 10ଟି ନିଯୁକ୍ତି, ରେଜିମେଣ୍ଟାଲ ସର୍ଭେୟରରେ ଗୋଟାଏ ନିଯୁକ୍ତି, OEM operator ଏକ୍ସାଭେଟରୀ ମେସିନ୍ରେ ଗୋଟାଏ ନିଯୁକ୍ତି, Driver Plant Driver Motor Transport ପାଇଁ ଗୋଟାଏ ନିଯୁକ୍ତି, ଆର୍ଟସନ୍ କନଷ୍ଟ୍ରକ୍ସନରେ ଗୋଟାଏ ନିଯୁକ୍ତି, ପେଣ୍ଟର ଆଣ୍ଡ ଡେକୋରେଟରରେ ଗୋଟାଏ ନିଯୁକ୍ତି, ଫିଟରରେ ଗୋଟାଏ ନିଯୁକ୍ତି, ଆର୍ଟସନ୍ ଉଡ୍ ୱାର୍କରେ ଗୋଟାଏ ନିଯୁକ୍ତି, କୁକ୍ରେ ଚାରିଟି ନିଯୁକ୍ତି, ଲସ୍କରରେ 10ଟି ନିଯୁକ୍ତି, CIV ମେସେଞ୍ଜର MTSରେ 11ଟି ନିଯୁକ୍ତି, ଗାର୍ଡେନର MTSରେ ଛଅଟି ନିଯୁକ୍ତି, ୱାଚମ୍ୟାନ୍ MTSରେ ନଅଟି ନିଯୁକ୍ତି, ସଫାଇବାଲା MTSରେ ଦୁଇଟି ନିଯୁକ୍ତି, ୱାସାରମ୍ୟାନ୍ରେ ପାଞ୍ଚଟି ନିଯୁକ୍ତି, ବାରବାରରେ ଦୁଇଟି ନିଯୁକ୍ତି। ତ ଟୋଟାଲ ଯେଉଁ ନିଯୁକ୍ତି ରହିଛି ଆପଣ 72ଟି ପଦବୀ ରହିଛି। 72ଟି ପଦବୀ ପାଇଁ ଆପଣ ଆବେଦନ କରିପାରିବେ।
ତାପରେ ଆପଣଙ୍କର ଯେଉଁ ଲୋୟାର ଡିଭିଜନ କ୍ଲାର୍କ ପାଇଁ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି, 12th pass କରିଥିବେ ଏବଂ ଆପଣଙ୍କର ଯେଉଁ ଟାଇପିଂ ସ୍ପିଡ଼ ଥିବ 35 WPM ପାର୍ ମିନିଟ୍ରେ, 35ଟି ଇଂଲିଶ ଟାଇପ୍ କରିପାରୁଥିବେ, 35ଟି ୱାର୍ଡ଼ ଏବଂ 30ଟି ହିନ୍ଦୀରେ ଟାଇପ୍ କରିପାରୁଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଷ୍ଟୋର କିପର ପାଇଁ ଆପଣ ଯଦି ଆବେଦନ କରୁଛନ୍ତି, ଏଥିରେ ହାୟର ସେକେଣ୍ଡାରୀ ପାସ୍ ବା ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଥିବ। ତାପରେ ଆପଣଙ୍କର ସିଭିଲିଆନ୍ ଟ୍ରେଡ୍ CTIରେ ଆବେଦନ କରିବା ପାଇଁ ହେଲେ ଆପଣ ମେଟ୍ରିକୁଲେସନ୍ ପାସ୍ କରିଥିବେ ଏବଂ ଆପଣଙ୍କର ଯେଉଁ ନ୍ୟାସନାଲ୍ ସାର୍ଟିଫିକେଟ୍, ଟ୍ରେଡ୍ ସାର୍ଟିଫିକେଟ୍ ଥିବ, ଯେଉଁଥିରେ କି ଇମ୍ପୋର୍ଟିଂ ଟ୍ରେନିଂ। ତାପରେ ଆପଣଙ୍କର ଯେଉଁ କୁକ୍ ପାଇଁ ଆବେଦନ କରିବେ ତ ମିନିମମ୍ 10th pass କରିଥିଲେ ଏବଂ କୁକିଂର ନଲେଜ୍ ଥିବ, ତାହେଲେ ଆବେଦନ କରିପାରିବେ ବା cooking and proficiency in trade, ଏଇ ଟ୍ରେଡ଼୍ରେ ଆପଣ ଯଦି ଆପଣଙ୍କ ପାଖରେ କୌଣସି କୁକିଂ ଟ୍ରେନିଂର ସାର୍ଟିଫିକେଟ୍ ଅଛି, ତାହେଲେ ମଧ୍ୟ ବହୁତ ଭଲ କଥା। ତାପରେ ଲାସ୍କାର ପାଇଁ ଆପଣ ମେଟ୍ରିକୁଲେସନ୍ ପାସ୍ କରିଥିଲେ ଆବେଦନ କରିପାରିବେ। ତାପରେ MTS ପାଇଁ ମେଟ୍ରିକୁଲେସନ୍ ପାସ୍ କରିଥିଲେ ଆବେଦନ କରିପାରିବେ। ତାପରେ ୱାସରମ୍ୟାନ୍ ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ ଯେଉଁଟା ମେଟ୍ରିକୁଲେସନ୍ ପାସ୍ କରିଥିବେ ଏବଂ must able to wash military civilian cloth thoroughly well, ଆପଣ ଠିକ୍ ଭାବରେ ଆର୍ମି ଏବଂ ସିଭିଲିଆନ୍ କ୍ଲଥ୍ ସଫା କରିପାରୁଥିବେ। ତାପରେ ବାର୍ବାର ପାଇଁ ରହିଛି ମେଟ୍ରିକୁଲେସନ୍ ପାସ୍, ତାପରେ ଆପଣଙ୍କର ଯେଉଁ ପ୍ରୋଫିସିଏନ୍ସି ଥିବ ବାର୍ବାର ଟ୍ରେଡ୍ ଜବ୍, ଯଦି ଆପଣଙ୍କ ପାଖରେ ବାର୍ବାରର କୌଣସି ଟ୍ରେନିଂ ସାର୍ଟିଫିକେଟ୍ ଅଛି, ତାହେଲେ ଭଲ ହେବ। ତାପରେ ଡକୁମେଣ୍ଟସ୍ ରିକ୍ୱାର୍ଡ଼, ଆପଣ ଯେଉଁ ଅଫଲାଇନ୍ ମାଧ୍ୟମରେ ପୋଷ୍ଟାଲ ଜରିଆରେ ଆବେଦନ କରିବେ, କ'ଣ କ'ଣ ଡକୁମେଣ୍ଟସ୍ ଦେବେ? ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ସାର୍ଟିଫିକେଟ୍, ମାର୍କସିଟ୍ ଦେବେ ପୋଷ୍ଟ ୱାଇଜ୍, ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛି ମୁଁ କହିଦେଲି ଆପଣ କେଉଁ ପୋଷ୍ଟ ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଦେବେ। ତାପରେ ଆପଣ କାଷ୍ଟ ସାର୍ଟିଫିକେଟ୍ ଦେବେ, EWS ବା ଯେକୌଣସି କାଷ୍ଟର ଥିବେ। ତାପରେ 10th pass certificate ଦେବେ, ଟାଇପିଂ ସାର୍ଟିଫିକେଟ୍ ଦେବେ, ଡିସଚାର୍ଜ ସାର୍ଟିଫିକେଟ୍ ଦେବେ ଯଦି ଜବ୍ କରୁଥାନ୍ତି। ତାପରେ ଡୋମିସାଇଲ୍ ସାର୍ଟିଫିକେଟ୍ ଦେବେ ଯଦି ଜବ୍ କରିଥାନ୍ତି। ତାପରେ ବାର୍ଥ ସାର୍ଟିଫିକେଟ୍ ଦେବେ। ଯଦି ବାର୍ଥ ସାର୍ଟିଫିକେଟ୍ ନାହିଁ, ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ ବାର୍ଥ ଡେଟ୍ ଆପଣଙ୍କର ଇନକ୍ଲୁଡ଼ ହେବ। ତାପରେ ଆପଣ ଫର୍ମଟି କେମିତି ଫିଲ୍ଅପ୍ କରିବେ? How to fill HQ MEG Centre Bangalore form 2022। ତ ଏଥିରେ ଆପଣଙ୍କର ଯେଉଁ ମୁଁ ପଦବୀ କହିଲି, ଆପଣ ଜାଣିପାରିଥିବେ ପଦବୀ ୱାଇଜ୍ ଆପଣଙ୍କର କ୍ୱାଲିଫିକେସନ୍ ରହିଛି। ତ ଯେଉଁ ପଦବୀ ପାଇଁ ଆପଣ ଆବେଦନ କରୁଛନ୍ତି, ସେଥିପାଇଁ ଯାହା ଯାହା ଡକୁମେଣ୍ଟସ୍ ଲାଗିବ, ଆପଣ ଗେଜେଟେଡ଼ ଅଫିସର ଦ୍ୱାରା, ଯେକୌଣସି ଆପଣଙ୍କର ମେଡ଼ିକାଲ ଗେଜେଟେଡ଼ ଅଫିସର କିମ୍ବା ଆପଣଙ୍କର ଯେଉଁ ସରପଞ୍ଚ ଥିବେ କିମ୍ବା ଆପଣ ଯେକୌଣସି ଗେଜେଟେଡ଼ ଅଫିସର ଦ୍ୱାରା ସମସ୍ତ ଡକୁମେଣ୍ଟସ୍ ଆଟେଷ୍ଟେଡ଼ କରାଇବେ ଏବଂ ଆପଣ ନିଜେ ମଧ୍ୟ ଆଟେଷ୍ଟେଡ଼ କରିବେ ସେଠି। ଏଟା ଯେଉଁ ପୋଷ୍ଟାଲ ଜରିଆରେ ଆପଣ ପଠାଇବେ, ରେଜିଷ୍ଟର୍ଡ ପୋଷ୍ଟ ଜରିଆରେ, ତାର ଆଡ୍ରେସ୍ ହେଉଛି the Civilian Establishment Officer, Civilian Recruitment Cell, Headquarter, MEG Centre। ତାପରେ ଏହାର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆପଣଙ୍କୁ ରିଟିନ୍ ଟେଷ୍ଟ ଦ୍ୱାରା ସିଲେକ୍ସନ୍ କରାଯିବ। ତାପରେ ଆପଣଙ୍କର ଯେଉଁ ମାର୍କ, ରିଟିନ୍ ଟେଷ୍ଟରେ ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ହେବ। ରିଟିନ୍ ଟେଷ୍ଟ ପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ମଧ୍ୟ ହେବ। ଏହାର ସିଲାବସ୍ ସେମିତି କିଛି ଦେଇନି, ତ ସିଲାବସ୍ ମୁଁ ଆପଣଙ୍କୁ ସିଲାବସ୍ ଆସିଲେ ତାର ଭିଡ଼ିଓ ଅପଲୋଡ଼ କରିବି। ତାପରେ ଯିଏ ରିଟିନ୍ ପାସ୍ କରିବେ, ସେଇମାନଙ୍କୁ ହିଁ କଲ୍ ଆସିବ ଯଦି ସ୍କିଲ୍ ଟେଷ୍ଟ ପାଇଁ। ତାପରେ ଆପଣ ସ୍କିଲ୍ ଟେଷ୍ଟରେ ସିଲେକ୍ସନ୍ ହେଇସାରିଲା ପରେ ଆପଣଙ୍କୁ ଯେଉଁମାନେ କ୍ଲାର୍କ ପାଇଁ ଆବେଦନ କରୁଛନ୍ତି, ତାହେଲେ ସେମାନଙ୍କର ଟାଇପିଂ ଟେଷ୍ଟ ହେବ। ସ୍କିଲ୍ ଟେଷ୍ଟରେ ତାଙ୍କର ଟାଇପିଂ ଟେଷ୍ଟ ହେବ ଏବଂ ଯେଉଁମାନଙ୍କର ଟ୍ରେଡ୍ ୱାଇଜ୍ ଜବ୍ ଅଛି, ଟ୍ରେଡ୍ ୱାଇଜ୍ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଟ୍ରେଡ୍ ଟେଷ୍ଟ ହେବ। ତ ଫ୍ରେଣ୍ଡସ୍, ଏଇ ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍, ଯେଉଁଥିରେ ଇଣ୍ଡିଆନ୍ ଆର୍ମି ତରଫରୁ ଯେଉଁ ହେଡ଼କ୍ୱାର୍ଟର ମାଦ୍ରାସ ଇଞ୍ଜିନିୟରିଂ ଗ୍ରୁପ୍ ତରଫରୁ ନିଯୁକ୍ତି ଥିଲା ଗ୍ରୁପ୍ ସି ପଦବୀ ପାଇଁ। ତ ଆପଣମାନେ ଜାଣିପାରିଲେ। ଆପଣମାନେ ମୋର ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଏହାର ଆପ୍ଲିକେସନ୍ ଫର୍ମଟି ପାଇବେ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଉ ଥରେ। ସେ ଆପ୍ଲିକେସନ୍ ଫର୍ମଟିକୁ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତାପରେ ଆପଣ ଯେଉଁ ଆପ୍ଲିକେସନ୍ ଫର୍ମଟି କେମିତି ଫିଲ୍ଅପ୍ କରିବେ, ତାହା ମୁଁ ଦେଖାଇ ଦେଉଛି। ଏଠି ଆପଣ application form the post of କେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି, ତାହା ଲେଖିବେ। ତାପରେ ଏଠି ଆପଣଙ୍କର recent passport size photograph 4 cm by 5 cm ର ଫଟୋ ଆଟାଚ୍ କରିବେ, ଯେଉଁଟାକି ଆଟେଷ୍ଟେଡ଼ ହେଇଥିବ। ତାପରେ ଏଠି ଯେଉଁ ଆପଣଙ୍କର ରୋଲ୍ ନମ୍ବର ଦେଇଛି, ଏଠି ଆପଣଙ୍କର କୌଣସି ଫିଲ୍ଅପ୍ କରିବା ଜରୁରୀ ନାହିଁ, କିନ୍ତୁ ବହୁତ ଫ୍ରେଣ୍ଡସ୍ ଜାଣିପାରନ୍ତି। ତାପରେ ଆପଣଙ୍କର ଏଠି ନାମ ଲେଖିବେ। ନାମ ଲେଖିଲା ବେଳେ ଧ୍ୟାନ ଦିଅନ୍ତୁ, କ୍ୟାଣ୍ଡିଡେଟ୍ର ଫୁଲ୍ ନାମ ଆପଣ କ୍ୟାପିଟାଲ ଲେଟରରେ ଲେଖିବେ ଏବଂ ଘର ମଧ୍ୟରେ ଲେଖିବେ। ତାପରେ ଆପଣଙ୍କର ଯେଉଁ ମେଟ୍ରିକୁଲେସନ୍ ସାର୍ଟିଫିକେସନ୍ରେ ନାମ ଅଛି, ତାହା ଆପଣ ଏଠି ଲେଖିବେ ବକ୍ସ ମଧ୍ୟରେ, ଯେଉଁଟାକି କ୍ୟାପିଟାଲ ଲେଟରରେ ଥିବ। ତାପରେ ଆପଣଙ୍କ ଯେଉଁ ଫାଦର୍ସ ନେମ୍ ରହୁଛି, ଫାଦର୍ସ ନେମ୍ ଲେଖିବେ କ୍ୟାପିଟାଲ ଲେଟରରେ। ତାପରେ ଆପଣଙ୍କର ଯେଉଁ ଦୁଇଟି ଜାଗାରେ ଆପଣଙ୍କୁ ଇଏ କରିବା ପାଇଁ ପଡ଼ିବ, ଲେଖିବା ପାଇଁ ପଡ଼ିବ। ଯଦି ଫାଦର କିମ୍ବା ଏଠି ବି ଫିଲ୍ଅପ୍ କରିବେ, ତା ତଳେ ବି ଫିଲ୍ଅପ୍ କରିବେ। ସେଇଭଳିଆ ମଦର୍ସ ନାମ ଏଠି ବି ଫିଲ୍ଅପ୍ କରିବେ ଏବଂ ତଳରେ ମଧ୍ୟ ଫିଲ୍ଅପ୍ କରିବେ। ତାପରେ ଡେଟ୍ ଅଫ୍ ବାର୍ଥ ଆପଣ ଶବ୍ଦରେ ଲେଖିବେ, ୱାର୍ଡ଼ରେ ଲେଖିବେ। ତାପରେ ଡେଟ୍ ଅଫ୍ ବାର୍ଥ ଯେଉଁ ରହିଛି ଆପଣଙ୍କର, ନମ୍ବରରେ ଲେଖିବେ। ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଏଠି ତାର ଘର ଦେଇଛି, ସେ ଘର ଭିତରେ ଆପଣ ନମ୍ବରରେ ଫିଲ୍ଅପ୍ କରିବେ। କେଉଁ ଦିନ, କେଉଁ ମାସ ଏବଂ କେଉଁ ବର୍ଷ, DDMMYY ଫର୍ମାଟ୍ରେ ଲେଖିବେ। ତାପରେ ଆପଣଙ୍କର ଜେଣ୍ଡର ଲେଖିବେ, ମେଲ୍ କି ଫିମେଲ୍। ତାପରେ ଆପଣଙ୍କର ନ୍ୟାସନାଲିଟି ଲେଖିବେ। କ୍ୟାଟେଗୋରୀ ଆପଣଙ୍କର ଯେଉଁ କାଷ୍ଟ ରହିଛି, କେଉଁ ରିଲିଜନ୍ର ଏଠି ଲେଖିବେ। ନେମ୍ ଅଫ୍ the ଆପଣଙ୍କର ନାଁ ଏଠି। ତାପରେ କ୍ୟାଟେଗୋରୀ ଯଦି ଆପଣ SC, ST, OBC ଅଛନ୍ତି, ତାହା ଯେଉଁ କ୍ୟାଟେଗୋରୀ ଅଛନ୍ତି ଏଠି ଲେଖିବେ। ତାପରେ ଏଠି ରିଲିଜନ୍ ଲେଖିବେ। ତାପରେ ଆପଣଙ୍କର କାଷ୍ଟ ଲେଖିବେ। ତାପରେ ଆପଣଙ୍କର ସବ୍ କାଷ୍ଟ ଏଠି ଲେଖିବେ। ତାପରେ ଯଦି ଆପଣଙ୍କର ମେରିଟ୍ ସ୍ପୋର୍ଟ ପାର୍ସନ୍ ବା ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାହେଲେ ଏଠି ଲେଖିବେ କେଉଁ ସ୍ପୋର୍ଟରେ ଆପଣ ସାର୍ଟିଫିକେଟ୍ ପାଇଛନ୍ତି ବା କେଉଁ ପଦବୀରୁ ବା କେଉଁ ସର୍ଭିସ୍ କରୁଥିଲେ, ତାହା ଲେଖିବେ। ତାପରେ ଆପଣଙ୍କର ଗେମ୍ସ ବିଷୟରେ ଏଠି ଲେଖିବେ, କେଉଁ ଗେମ୍ସ ଇଭେଣ୍ଟ ରେସ୍ପେକ୍ଟ। ତାପରେ ଲେବୁଲ୍ ହୋଇଛି ପାସ୍ ଡିଷ୍ଟ୍ରିକ୍ଟ ବା ୟୁନିଭର୍ସିଟି କିମ୍ବା କଲେଜ କିମ୍ବା ସ୍କୁଲ, କେଉଁଥିରୁ ଆପଣ ସାର୍ଟିଫିକେଟ୍ ପାଇଛନ୍ତି, ତାହା ଏଠି ଲେଖିବେ। ତାପରେ ଆପଣଙ୍କର ଯେଉଁ ପିରିୟଡ଼ ରେସ୍ପେକ୍ଟ ଫ୍ରମ୍, ଆପଣ ଯେଉଁ ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, କେଉଁ ପିରିୟଡ଼ରୁ କେଉଁ ପିରିୟଡ଼ ପର୍ଯ୍ୟନ୍ତ ବା ସ୍ପୋର୍ଟ ମ୍ୟାନ୍ ଥିଲେ କେଉଁ ପିରିୟଡ଼ରୁ କେଉଁ ପର୍ଯ୍ୟନ୍ତ ଅଛନ୍ତି, ତାହା ଏଠି ଲେଖିବେ। ତାପରେ ପୋଜିସନ୍, ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ କେଉଁ ପୋଜିସନ୍ରେ ଥିଲେ ନାଇଁ, ଆପଣ ଯଦି ପିରିୟଡ଼ ଅଫ୍ ରେସ୍ପେକ୍ଟ ଆପଣ କେଉଁ କେବେଠୁ କେବେ ଭିତରେ ଆପଣ ଯଦି ସ୍ପୋର୍ଟ ପାର୍ସନ୍ ଖେଳୁଥିଲେ, ତାର ଟାଇମ୍ ପିରିୟଡ଼ ଲେଖିବେ ବା ପୋଜିସନ୍ ଆପଣଙ୍କର କ'ଣ ଥିଲା ପ୍ଲେରେ, ଆପଣ କେଉଁ ପୋଜିସନ୍ରେ ଖେଳୁଥିଲେ, ପ୍ଲେୟର କି କ୍ୟାପ୍ଟେନ୍ କି ଆପଣ ଯେକୌଣସି ପୋଜିସନ୍ ଥିଲା, ତାହା ଲେଖିବେ। ତାପରେ ଏକ୍ସ ସର୍ଭିସମାନଙ୍କ ପାଇଁ ମଧ୍ୟ ଏଠି ଫିଲ୍ଅପ୍ କରିବେ। ଆପଣଙ୍କ ସର୍ଭିସ୍ ନମ୍ବର, ଏନରୋଲ୍ ନମ୍ବର, ଏ ସମସ୍ତ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ସେମାନେ ଫିଲ୍ଅପ୍ କରିବେ ଏବଂ କେବେଠୁ ଏନରୋଲମେଣ୍ଟ ଅଛନ୍ତି ଏବଂ ରିଟାୟାରମେଣ୍ଟ କେବେ ନେଲେ, ସମସ୍ତ ଡିଟେଲ୍ସ ଦିନ, ମାସ, ବର୍ଷରେ ଇଏ କରିବେ। ତାପରେ ରିଜିନ୍ ଫର୍ ରିଲିଜ୍ ଡିସଚାର୍ଜ, ଆପଣ କେଉଁ ରିଜିନ୍ରୁ ଡିସଚାର୍ଜ ହେଲେ। ତାପରେ ମେଡ଼ିକାଲ କ୍ୟାଟେଗୋରୀ, ତାପରେ ଆୱାର୍ଡ଼ ଡେକୋରେସନ୍ ଯଦି ଥାଏ ଲେଖିବେ। ଯଦି ଆପଣଙ୍କ ପାଖରେ ଏକ୍ସ ସର୍ଭିସମ୍ୟାନ୍ର କୌଣସି ଏକ୍ସପିରିଏନ୍ସ, ତାହେଲେ ଏଇ ଜାଗାଟିକୁ ଖୋଲା ଛାଡ଼ିବେ, ଲେଖିବା ଦରକାର ନାହିଁ। ତାପରେ ଆପଣ ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ୟେସ୍ କି ନୋ, ତାହା ଲେଖିବେ। ତାପରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯେଉଁ ତା ରହିଛି, OH, HH, VH, PD, PB, ETC, କେଉଁ କ୍ୟାଟେଗୋରୀର ଆପଣ ଏଠି ଲେଖିବେ। ତାପରେ କ'ଣ ୱେଦର ସିକିଂ ରହିଛି, ଯେଉଁ ଏଜ୍ ରିଲାକ୍ସେସନ୍, ଯେଉଁ SC, ST ଯଦି ଅଛନ୍ତି, ୟେସ୍ କି ନୋ ଏଠି ଲେଖିବେ। ତାପରେ ସ୍ପୋର୍ଟ ପାର୍ସନ୍ କିମ୍ବା ଡିପାର୍ଟମେଣ୍ଟାଲ, EWS, ତାପରେ SC ଥିଲେ ଏଠି ଟିକ୍ ମାରିବେ, ST ଥିଲେ ଏଠି ଟିକ୍ ମାରିବେ, SC OBC ଥିଲେ ଏଠି ଟିକ୍ ମାରିବେ। ସ୍ପୋର୍ଟ ପାର୍ସନ୍ ଥିଲେ ଏଠି, ଡିପାର୍ଟମେଣ୍ଟାଲ ଥିଲେ ଡିପାର୍ଟମେଣ୍ଟାଲ ଏଠି, କିମ୍ବା EWS ଥିଲେ ଏଠି, J&K decimal ଥିଲେ ଏଠି। ତାପରେ ଏକ୍ସ ସର୍ଭିସମ୍ୟାନ୍ ଥିଲେ ଏଠି କ୍ଲିକ୍ କରିବେ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଥିଲେ ଏଠି, ଅଦର ସ୍ପେସିଫାଇ ଥିଲେ ଏଠି କ୍ଲିକ୍ କରିବେ। ଆପଣ ଯେଉଁ କ୍ୟାଟେଗୋରୀ ଅଛନ୍ତି ତାହା ଆପଣ କ୍ଲିକ୍ କରିବେ। ତାପରେ ଯେଉଁ ଆପଣଙ୍କର ଏଜ୍ ରହୁଛି, ଏଜ୍ ଆପଣଙ୍କର ଯେଉଁ ହେଉଛି candidate closing date for recipient application, last closing date receipt application, ତା ଏଠି ଲେଖିବେ। ତାପରେ medium type test of computer LDC, English, Hindi, ତାହା ଏଠି ଲେଖିବେ। ତାପରେ ୱେଦର ବିଲଙ୍ଗିଂ ମାଇନରିଟି କମ୍ୟୁନିଟି ଥିଲେ ତାହା ଏଠି ଲେଖିବେ। ତାପରେ ଆପଣଙ୍କର ଯେଉଁ ଏକାଡେମିକ୍ କ୍ୱାଲିଫିକେସନ୍ ଅଛି, ଏକ୍ଜାମିନେସନ୍ ପାସ୍, କେଉଁ ଏକ୍ଜାମିନେସନ୍, କେଉଁ ସବଜେକ୍ଟ ଥିଲା, ମାର୍କ କେତେ, ଗ୍ରେଡ଼୍ ଲେଖିବେ, ଟୋଟାଲ୍ ମାର୍କ କେତେ ଥିଲା, କେତେ ପରସେଣ୍ଟ ମାର୍କ ରଖିଥିଲେ, କେଉଁ ଡିଭିଜନ୍, କେଉଁ ବର୍ଷ ପାସ୍ କଲେ ବା କେଉଁ ବୋର୍ଡ଼, ୟୁନିଭର୍ସିଟି, ତା ଏଠି ଫିଲ୍ଅପ୍ କରିବେ। ଯେଉଁଟାକି ଏଇଟା ହେଉଛି ଏକାଡେମିକ୍ କ୍ୱାଲିଫିକେସନ୍। ତାପରେ ସେଇଭଳିଆ ପ୍ରଫେସନାଲ୍ କ୍ୱାଲିଫିକେସନ୍ ଅଛି। ପ୍ରଫେସନାଲ୍ କ୍ୱାଲିଫିକେସନ୍ ଆପଣ ସେଇଭଳିଆ ଫିଲ୍ଅପ୍ କରିବେ। ଏକ୍ଜାମିନେସନ୍, କେଉଁ ଏକ୍ଜାମ୍ ପାସ୍ କଲେ, କେଉଁ ସବଜେକ୍ଟ ଥିଲା, ମାର୍କ ଗ୍ରେଡ଼୍ କ'ଣ ଥିଲା, ଟୋଟାଲ୍ କେତେ ମାର୍କ ଥିଲା, କେତେ ପରସେଣ୍ଟ ମାର୍କ ରଖିଥିଲେ, ଡିଭିଜନ୍ କ'ଣ ଥିଲା, କେଉଁ ବର୍ଷ ପାସ୍ କଲେ ଏବଂ କେଉଁ ବୋର୍ଡ଼ ବା ୟୁନିଭର୍ସିଟିରୁ ପାସ୍ କଲେ, ସମସ୍ତ ଡିଟେଲ୍ସ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତାପରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସର ଫର୍ମାଟ୍ ଦେଇଛି, ଆପଣ କେଉଁ ଅର୍ଗାନାଇଜେସନ୍, କମ୍ପାନୀ କିମ୍ବା କେଉଁଥିରେ କାମ କରୁଥିଲେ ତାହା ଲେଖିବେ। ତାପରେ ଡେଜିଗ୍ନେସନ୍, ଆପଣ କେଉଁ ପଦବୀରେ ଥିଲେ ଲେଖିବେ। ତାପରେ ଆପଣଙ୍କ ପେ ସ୍କେଲ୍ କେବେ ଥିଲା, ଆପଣ କେଉଁ ଡେଟ୍ରୁ, ଦିନ, ମାସ, ବର୍ଷ ଲେଖିବେ, ଆଉ କେଉଁ ପିରିୟଡ଼ରୁ କେଉଁ ପିରିୟଡ଼ ପର୍ଯ୍ୟନ୍ତ ଆପଣ ଜବ୍ କରୁଥିଲେ ଏବଂ ଜବ୍ର ଡିସ୍କ୍ରିପସନ୍ କ'ଣ ଥିଲା ତାହା ଏଠି। ତାପରେ ଆପଣଙ୍କ ଯେଉଁ ପୋଷ୍ଟ ଏକ୍ସପିରିଏନ୍ସ ଅଛି, ତାହା ଏଠି ଡିଟେଲ୍ସ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଏଠି ମ୍ୟାକ୍ସିମମ୍ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଯାହା ଅଛି ତାହା ଏଠି ଇଏ କରିବେ, ଫିଲ୍ଅପ୍ କରିବେ। ତାପରେ ଆପଣଙ୍କ ଯେଉଁ ଆଡ୍ରେସ୍ ଲେଖିବେ, ଯେଉଁ କମ୍ୟୁନିକେସନ୍ ଆଡ୍ରେସ୍ ଇଂଲିଶରେ ଆପଣ ଏଇ କଟରୀ ମଧ୍ୟରେ ଲେଖିବେ, ଯେଉଁଟାକି କ୍ୟାପିଟାଲ୍ ଲେଟର୍ରେ ଲେଖିବେ। ତାପରେ ଆପଣଙ୍କ ଯେଉଁ ଇମେଲ୍ ଆଡ୍ରେସ୍ ଇମେଲ୍ ଆଡ୍ରେସ୍ ଦେବେ, ମୋବାଇଲ୍ ନମ୍ବର ଦେବେ, ତାପରେ ଆପଣ ଗୋଟେ ଆଇଡେଣ୍ଟିଫିକେସନ୍ ମାର୍କ ଦେବେ। ତାପରେ ଆପଣ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିଛନ୍ତି କି ନାହିଁ ତାହା ଲେଖିବେ। ତାହେଲେ ରେଜିଷ୍ଟ୍ରେସନ୍ ଯଦି କରିଛନ୍ତି, ତାର ନମ୍ବର ଲେଖିବେ ଏବଂ କେଉଁ ଷ୍ଟେଟ୍ର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ତାହା ଲେଖିବେ। ତାର ଯେଉଁ ଭ୍ୟାଲିଡ଼ ଡେଟ୍ ରହିଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ର, ତାହା ଏଠି ଲେଖିବେ। ତା ତଳେ ଆପଣଙ୍କର ଡିକ୍ଲାରେସନ୍ଟି ଦେଇଛି। ଡିକ୍ଲାରେସନ୍ଟିରେ ତାପରେ ଆପଣ ଏଠି ଥମ୍ ଦେବେ, ଆପଣଙ୍କର ଥମ୍। ତାପରେ ଏଠି ଆପଣଙ୍କର ସିଗ୍ନେଚର୍ ମାରିବେ, ସେଲ୍ଫ ସିଗ୍ନେଚର୍। ତାପରେ ଏଠି ପ୍ଲେସ୍ ଏବଂ ଡେଟ୍ ଲେଖିବେ। ତ ଫ୍ରେଣ୍ଡସ୍, ଏଇ ହେଉଛି ତାର ଆପ୍ଲିକେସନ୍ ଫିଲ୍ଅପ୍ର ପୁରା ପ୍ରୋସେସ୍, ତାହା ବି ମୁଁ ଆପଣଙ୍କୁ କହିଦେଲି। ତ ଆପଣମାନେ ଆବେଦନ କରନ୍ତୁ। ଫେବୃଆରୀ 25 ଏହାର ଲାଷ୍ଟ ଡେଟ୍ ରହିବ, କାହିଁକି 4 ଫେବୃଆରୀରେ ଏହାର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍, 29 ଜାନୁଆରୀରୁ 4 ଫେବୃଆରୀ ଭିତରେ ଯେଉଁ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପେପରରେ ବାହାରିଛି, ତ 4 ଫେବୃଆରୀରୁ ଆପଣ 21 ଦିନ ଧରିବେ, ତାରି ଆଗରୁ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ କେମିତି ଆବେଦନ କରିବେ, ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଭିଡ଼ିଓ ମାଧ୍ୟମରେ କହିଦେଲି। ତଥାପି ଯଦି ଆପଣଙ୍କର କିଛି କମେଣ୍ଟ ଅଛି, ତାହେଲେ ପଚାରିବାର ଅଛି, କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ। ଏବଂ ଆଶା କରୁଛି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ।